ଜୁହାର। ମନ କେ ଜାନି ନୂଆ କଥାନିର ଭାଗ ନମ୍ବର 12 କେ ଆପଣମାନଙ୍କୁ ସମକୁ ସ୍ୱାଗତ କରୁଛେଁ। ଆଜିର କଥାନି ଅଡୁଆ ଥି ଇଥର ଗୌନ୍ତିଆ। କଥାନିଟାକେ ଲେଖିଛନ୍ ପ୍ରୀତିନନ୍ଦା ପାଣିଗ୍ରାହୀ ଆଉ ପଢ଼ିକିରି ଶୁନଉଛେଁ ମୁଇଁ ମାନସ ରଞ୍ଜନ ମିଶ୍ର। ଆଗ ନା ତ ଟିଭିର ଏତେ ପ୍ରଭାବ, ନା ସିନେମା, ନା ଥିଲା ମୋବାଇଲ। କେନ୍ ଯାତ୍ରା ପରବ ହେଲେ ସଭେ କେଡ଼େ ଔଷଧ। ଶାଶ ଘରୁ ଝି ବେଟିକେ ଡାକି ଆନୁଥିଲେ। ଗାଁର ସବୁ ଘର କୁନୁଆ ପୁନୁଆ ଥି ଗଜଗଜଉଥାଏ। ଛୁଆକର ଔଷଧ କହିଲେ ନାଇଁ ସରେ। ହେଥିର୍ ଭିତରୁ ଆମର୍ ଗାଁର ନାମ ଗୋଟେ ବଢ଼େ ତିହାର ଆମର୍ ଲାଗି। ରାମନବମୀ ଦିନୁ 9 ଦିନ ରାମାୟଣ ବସୁଥିଲା। ଶେଷ 3 ଦିନ ନାମ ଯଜ୍ଞ ହଉଥିଲା। ଗାଁର ଇମୁଡୁ ସେମୁଡୁ ଜାମଡାଲର ମଡୁଆ, ଠି ଠି ଖରା ବି ନାଇଁ ବାଧୁଥାଇ। ସବିତା ନାନୀ ଘରର ଆର ବାଟ ମୁହେଁ ସଭେ ଠୋଲ। କେତେବେଲେ ଛୁଆ ଦଲେ ତ କେତେବେଲେ କାମ ବୁତା ସରି ମା ମାନେ। ସେବେଲର ସେ ନାମ ଦେଖବାର ବି ଗୋଟେ ଅଲଗ ମଜା। ଭକ୍ତି ରସଟେ ଛଲକି ଯାଉଥାଏ ସବକିରିର ମୁହେଁ। ହେଲେ ସେ ବଛର ଗାଁ ଥି ଝଗଡ଼ା ହେଇ ଗାଁ ଦୁଇ ଭାଗ। ଗାଁନ ଛୁଆନୁ ବୁଢ଼ା ସଭେ ମିଶି ନାମ କରୁଥିଲେ। ଏକା ସାଙ୍ଗେ ଡାଲ କାଟୁଥିଲେ, ମଡୁଆ ମାରୁଥିଲେ। ସେ 3 ଦିନ ଗଜଗଜେଇ ଯାଉଥିଲା ଗାଁ। ଆଜ୍ ନାମ ବି ଦୁଇ ଠାନ, ମନଟା ମରି ଯାଉଥାଏ। ଗୌନ୍ତିଆ ମୁହେଁ ପାଏନ୍ ନାଇଁ। କେଡ଼େ ଯତ୍ନେ ଆଜ୍ ତକ୍ ଏକ କରି ରଖିଥିଲେ ଗାଁକେ, ଆଉ ଆଜ୍ ବିଶ୍ୱାସ ନାଇଁ କରିପାରୁଥାଇ। ରାମନବମୀକେ ଗୌନ୍ତିଆ ଘରୁ ଭୋଗ ଯାଏସି 9 ଦିନ ଧରି। ଗୌନ୍ତିଆନ ବି ବଡ଼ା ଔଷଧି ରକମ ରକମର ଭୋଗ ରାଗ ବନାସନ୍। ପୁଅ ବହ ନାତି ନାତେନ ଘର ଗଚଗଚେଇ ଯାଏସି। ହେଲେ ଆଜ୍ ସବୁ ଥାଇ ବି ଔଷଧ ନାଇଁ କି ଆନନ୍ଦ ନାଇଁ। ଆର ପରାର ଜନାଦୁ ଆଜ୍ ସକାଲୁ ଗୌନ୍ତିଆକେ ନିଉତି ଆଇଛନ୍, ଚାଉଲ ଦନେ ଆର୍ ଗୁଆଟେ ଧରି। ନାଇଁ ଜାନଲା ବାଗିଲ ଗୌନ୍ତିଆନ ବଏଲେ, ଏହେଦେ ମହରଗୁ ଘରେ ଆସିଥିଲେ କାଏଁ ଯେ ଗୋ, ନିଉତି କରି ଯାଇଛନ୍, ଇଟା ଫେର୍ କାଣା? ରାଜୀବ ବଏଲା, କେନ୍ତା କଥା କହେସ ଭାଇ, ତୁମେ କାଣା ନାଇଁ ଜାନି? ଇଥର ଆମେ ବି ନାମ ସେଟା ବି ସମାନ ଦିନେ। ଆଗୋ ଇଟା କାଏଁ କଥା ବୋ ପିଲେ? ମୋରି ଗାଁକେ ଖଟି ଆଇଲା ଦିନୁ ଇ ଗାଁ ମଝି ନାମ ହେଉଥିଲା। ଆମେ ଦୁହେଁ ଭୋଗ ରାଗ ନେଇ ଆଲତି କରୁଥିଲୁ। ଆଜ ତକ୍ ତ କାହାର କିଛି ଅସୁବିଧା ନାଇଁ ହଉଥାଇ। ରାଜୀବ ବଏଲା, ସବୁଦିନେ ସହି ନାଇଁ ହୁଏ ଭାଇ। ବଜନିଆ ବୋଲି ଆମକୁ ମଣ୍ଡଳୀ ମନା। ଆମର୍ ଭୋଗକେ ବାହାରୁ ତୁଳସୀ ଝିଟି ଦେସନ୍। ତାର ମାନେ କାଣା କହ ତ ଭାଇ? ମହାପୁରୁ ଖାଏବା ହେଲେ ଏ ମନୁଷକୁ ବଡ଼ା ଅସୁବିଧା। ମୋର୍ ବା ତ ତୁମର ଘରେ ଛୁଆ ଦିନୁ ଗୁତି ଥିଲା, ତୁମର ଘରେ ଖାଉଥିଲା, ରହୁଥିଲା, ତୋର ପୁଅ ମାନେ କେତେ ମାନୁଥିଲେ। ହେଲେ ଏନ୍ତା ଅନିଏ ସହେ ହେସି କେଁ? ବୁଝଲୁ ଭାଇ? ଆଉ ତ ଆଉ କୀର୍ତ୍ତନ ପାର୍ଟିଟେ ଠିକ ହେଇଥିଲା ଯେ ସେଥି ତିନି ଜଣ ଆମର ଏ ଭଜନିଆ ଲୋକ ଅଛନ୍ ଯେ ଇ ତୁମର ପରାର ଜନାଦୁ ଅଡ଼ି ବସଲେ, ସେ ପାର୍ଟି ଆସିଲେ ଅସୁବିଧା ହେବା। ଇଟା କେଁ ବନେ କଥା କେଁ କହ ତ? ଆମେ କିଛି ନାଇଁ ଜାନୁ ଗୌନ୍ତିଆ, ଆମର ନିଉତା ରଖ, ତୁମର ପାହା ପଡଲେ ଆମେ ଔଷଧ। ଏଛେନ୍ ଅଡୁଆ ଥି ଗୌନ୍ତିଆ। ଇ ବାହା ଚାବଲେ ଯେତକି, ସେ ବାହା ଚାବଲେ ସେତକି। ଗୌନ୍ତିଆ ଚୁପ୍ ଖୁଣ୍ଟ ମେତାର ବସିଛନ୍। ଆଖୁ ଆଖଲ ଦୁଇ ଧାର ନିଥରି ପଡୁଛି। ଠିକ ହେତକି ବେଲକେ ଉଦ୍ଧବ ନର୍ଦିତେ ଲାଗଲା, ଗୌନ୍ତିଆ ଆସ ଦେଖବ, ଆସ, ମହରଗୁକେ ସାପ ଚାବିଦେଲା। ସଭେ ସମକୁ ଦେଖା ଦେଖି ହଉଛନ୍। ରାଜିନକେ ଦେଖି ଉଦ୍ଧବ ବଏଲା, ହବେ ରାଜିନ, କାଣା ବୋ ଖୁଣ୍ଟ ମେତାର ବସିଛୁ? ଗାଈ ଜଗର ପଛାବ, ଚାଲ ଫୁକା ଝରା ଟିକେ କରବୁ। ରାଜିନ ବଏଲା, ମୁଇଁ କାଁ ରିସ୍ ରଖିଛେଁ ଦାଦା? ଇ ଛିଆ ଟିଆ ତ ତମର ଭଲ ପରାନୁ। ଚାଲ ଚାଲ, ଆଗ ଡାକ୍ତର ନିକେ ନେମା, ଫୁକା ଝରା ପଛର କଥା। ହସି ପକାଲେ ଗୌନ୍ତିଆ। ଆର୍ ଡ୍ରାଇଭରକେ କହିକିରି ଗାଡ଼ି ବହରେଇ ବୋଲୁଥାନ୍ ଗୌନ୍ତିଆ। ଶୁନଲେ କଥେନ୍ ଅଡୁଆ ଥି ଇଥର ଗୌନ୍ତିଆ। ଏଟାକେ ଲେଖିଥିଲେ ପ୍ରୀତିନନ୍ଦା ପାଣିଗ୍ରାହୀ ଆଉ ପଢ଼ିକିରି ଶୁନାଲେ।
ମୁଇଁ ମାନସ ରଞ୍ଜନ ମିଶ୍ର। କାର୍ଯ୍ୟକ୍ରମ କେନ୍ତା ଲାଗଲା ମତାମତ ଦେବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ, କାର୍ଯ୍ୟକ୍ରମକେ ସେୟାର କରବେ। ରହିଲୁ, ଜୁହାର।